ବ୍ରେକ୍ ପରେ ସ୍ୱାଗତ। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଓକିଲ ସଂଘ। ଆଉ ପ୍ରତିବାଦରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ପୋଲିସ ରାସ୍ତା ଉପରେ ଯେଉଁଭଳି ଭାବେ ଓକିଲଙ୍କୁ ଲାଠିରେ ମାଡ଼ ମାରିଛି, ତାହା ଅତ୍ୟନ୍ତ ବର୍ବରୋଚିତ ବୋଲି ସଂଘ କହିଛି। ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଭୁବନେଶ୍ୱର ଓକିଲ ସଂଘ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦାବି କରୁଛନ୍ତି କଣ ମୁଖ୍ୟତଃ?
ଦେଖନ୍ତୁ, ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଯୋଉ କଟକରେ ଓକିଲଙ୍କୁ ମାଡ଼ ଘଟଣାର ପ୍ରତିବାଦ ଜଣାଇଛନ୍ତି, ଯୋଉଟାକି ଦେଖିବେ କୋର୍ଟ ସମ୍ମୁଖରେ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି, ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ଆଉ ଯୋଉ ରହିଛନ୍ତି, ଯୋଉ ଘଟଣାର ଅଭିଯୁକ୍ତ ରହିଛନ୍ତି, ମାଡ଼ ଯିଏ ମାରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଯିଏ ରହିଛନ୍ତି ଆମ ସହିତ ଓକିଲ ସଂଘର ସମ୍ପାଦକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ ଆପଣଙ୍କର ଦାବି କଣ ରହିଛି?
ଯୋଉ ପୋଲିସ ଅଫିସର ମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଣ ଆପଣଙ୍କ ଆଜି କାହିଁକି କୋର୍ଟ କାର୍ଯ୍ୟ ବନ୍ଦ କରିକି ଆଜି କାହିଁକି ଆନ୍ଦୋଳନ କରୁଛନ୍ତି?
ସେ ଯୋଉମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଆମ ସହିତ ଅଛନ୍ତି ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ଆଜି ଦାବି କଣ?
ଆମର ଯୋଉ ପୋଲିସ ବର୍ବରୋଚିତ ଭାବେ ଗୋଟେ ବିଚ୍ ରାସ୍ତାରେ ଓକିଲଙ୍କୁ ମାଡ଼ ମାରିଛି, ତାର ପ୍ରତିବାଦରେ ଏ ଅଲ୍ ଓଡ଼ିଶା ଆମର ଯୋଉ ବାର କାଉନସିଲ ଡାକିଛି, ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ, ହାଇକୋର୍ଟ ବାରକୁ ସମର୍ଥନ କରୁଛୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଯେମିତି ହବ ସେଇଥି ଗୋଟେ ପ୍ରତିବାଦ ଦିବସ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିବାଦର ସ୍ୱର ଯାହା ଯୋଉଟା କି ଆପଣ ଦେଖିବେ, ଯେମିତିକି ଗାଡିକି ବର୍ତ୍ତମାନ ଅଟକା ଯାଇଛି, ଯେମିତିକି ଦେଖିବେ ଯୋଉଟା କି ଯୋଉମାନେ କି ଯାଉଛନ୍ତି ଏ ରାସ୍ତାକୁ ବନ୍ଦ କରାଯାଇଛି। ଏ ରାସ୍ତାରେ ଗାଡି ଚଳାଚଳ ଏକ ପ୍ରକାର ବନ୍ଦ ହେଇଯାଇଛି। ଯେମିତିକି ଦେଖିବେ ପୋଲିସ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏଠାରେ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରଶାନ୍ତ, ତାଙ୍କର ମଧ୍ୟ କଣ ରହିଛି ଆପଣଙ୍କର ଦାବି, ଆଜି କଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛେ ଯେ ପୋଲିସ ସବୁବେଳେ ରକ୍ଷା କରେ, କିନ୍ତୁ ଯେଉଁଭଳି ଉପାୟରେ ପୋଲିସ ଜଣେ ଆଇନଜୀବୀକୁ ପରିଚୟ ଦେଲା ପରେ ମଧ୍ୟ ଯେଉଁଭଳି ଭାବରେ ନିର୍ମମ ଭାବରେ ପ୍ରହାର କରିଲା ଏବଂ ତାଙ୍କର ଲାଇଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଆପଣଙ୍କର ଟିଭିରେ ବାଜୁଛି ଏବଂ ପ୍ରତ୍ୟେକ ଜାଗାରେ ଭାଇରାଲ ମଧ୍ୟ ହେଇଛି। ସେଇଭଳି ଅମାନୁଷିକ କାର୍ଯ୍ୟକ୍ରମକୁ ଯଦି ଜଣେ ଓକିଲ ପ୍ରତି କରାଯାଇ ପାରିଲା, ତାହେଲେ ଜଣେ ସାଧାରଣ ଜନତା ପ୍ରତି କଣ ଏହା କରାଯାଇ ପାରିବ? ଏବଂ ପୋଲିସର ଯୋଉ ଭୂମିକା ରହୁଛି ଏବଂ ପୋଲିସର ଯୋଉ ଦୀର୍ଘ ଦିନର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଓକିଲଙ୍କ ପ୍ରତି ଯୋଉ ଦମନ ଲୀଳା ଚାଲିଛି, ତାର ପ୍ରତିବାଦରେ ଓକିଲ ସଂଘ ଆଜି ଏକଜୁଟ ହେଇଛି। ଏବଂ ଏହା ନିଶ୍ଚିତ ଯେ ଯେତେ ପର୍ଯ୍ୟନ୍ତ ସେଇ ଯୋଉ ପୋଲିସ ଯୋଉମାନେ ଥିଲେ, କାର୍ଯ୍ୟରତ ଥିଲେ ଏବଂ ଯୋଉମାନେ ବର୍ବରୋଚିତ ଭାବରେ ପ୍ରହାର କରିଛନ୍ତି ଓକିଲମାନଙ୍କ ପ୍ରତି, ତାଙ୍କୁ ଆକ୍ସନ ପ୍ରପରଲି ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଓକିଲର ଆନ୍ଦୋଳନ ଚାଲୁ ରହିବ। ତତ୍ ବ୍ୟତିରେକ ଆଉ ଗୋଟେ କଥା ମୁଁ କହିବା ରଖିବାକୁ ଚାହେଁ, କୌଣସି ଆଇନରେ ପ୍ରଣିଧାନ ନାହିଁ ଯେ ପୋଲିସ କାହା ପ୍ରତି ଆଘାତ ଦବ ବା କାହାକୁ ମାଡ଼ ମାରିବ, କିନ୍ତୁ ଏଠି ଟାଇମ୍ ଆଣ୍ଡ ଏଗେନ୍ ଏଭଳି କାର୍ଯ୍ୟକ୍ରମ ହେଉଛି ଯାହାକି ଆଇନର ପରିପନ୍ଥୀ ଏବଂ ଏଇ ଆଇନକୁ ବିରୋଧ କରିଥିବା ହେତୁ ଆମେ ଯେହେତୁ ଆଇନର ରକ୍ଷାକର୍ତ୍ତା, ଆମେ ସବୁବେଳେ ଆଇନର ଲଢ଼େଇ ଲଢ଼ୁ, ତେଣୁ ଆଜି ଆମେ ରାଜରାସ୍ତାରେ ପହଞ୍ଚିଛୁ ଏବଂ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଭୁବନେଶ୍ୱର ଓକିଲ ସଂଘ। ଏବଂ ଆଗାମୀ ଦିନରେ ଦରକାର ପଡ଼ିବ ଭୁବନେଶ୍ୱର ଓକିଲ ସଂଘ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶୁଭକାନ୍ତ, ଆଇନର ରକ୍ଷାକର୍ତ୍ତା ସେମାନେ କହୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି, ତାହା ଯଥାର୍ଥ ସେମାନଙ୍କର ଦାବି ନେଇ, କିନ୍ତୁ ଏଭଳି ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତ, ମୁଖ୍ୟ ରାସ୍ତା ଅବରୋଧ ହେଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି, ସେଟା କଣ ଯଥାର୍ଥ କି?
ଦେଖନ୍ତୁ, ଏଇଟା ରାସ୍ତାରେ
ସେମାନେ କଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଯେହେତୁ ଆପଣ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ରାଜ୍ୟ ରାସ୍ତାକୁ ଓହ୍ଲେଇବା ଆଉ ରାସ୍ତା ବନ୍ଦ କରିବା ଏଇଟା ଗୋଟେ ଯଥାର୍ଥ କି ଲୋକମାନେ ସାଧାରଣ ଲୋକ?
ନାଇଁ, ଏଇଟା ଯଥାର୍ଥ ନୁହେଁ, କିନ୍ତୁ ଆମର ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କିନ୍ତୁ ତାରି ଭିତରେ ଯଦି କିଏ ଯଦି ଗୋଟେ ଏତେ ଅସନ୍ତୁଷ୍ଟ ଅଛନ୍ତି ପୋଲିସ କାର୍ଯ୍ୟକଳାପରେ ଯଦି ଆସି ଯାଇଛନ୍ତି, ତେଣୁ ଆମେ ତାଙ୍କୁ ବନ୍ଦ କରିବା ପାଇଁ ଏବଂ ଫେରେଇ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯଦି ସ୍ୱାତି ଯାହା ସଭାପତି ଯାହା ପ୍ରତିକ୍ରିୟା ଦଉଥିଲେ, ଯେମିତି କିଛି ରାସ୍ତା ବନ୍ଦ କରିଛନ୍ତି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ସଭାପତି, ଯାହା କହୁଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ସେମାନେ ଆଗକୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇବେ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। ସ୍ୱାତି।
ଧନ୍ୟବାଦ ଶୁଭକାନ୍ତ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଆନ୍ଦୋଳନ କରୁଛନ୍ତି ଓକିଲମାନେ ଏବଂ ହାଇକୋର୍ଟ ଆଇନଜୀବୀଙ୍କୁ ଯେଭଳି ପୋଲିସ ମାଡ଼ ମାରିଥିଲା ଏବଂ ତାକୁ ପ୍ରତିବାଦ କରି ଆନ୍ଦୋଳନ କରାଯାଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କିନ୍ତୁ ଅନ୍ୟପଟେ ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଏ ଭିତରେ ଆଜି କାର୍ଯ୍ୟବନ୍ଦ ରହିଛି। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି ସଂଘ ତରଫରୁ ଏବଂ ଯେଉଁଭଳି ଭାବେ ଓକିଲଙ୍କୁ ଲାଠିରେ ମାଡ଼ ମରାଯାଇଥିଲା ତାହା ଅତ୍ୟନ୍ତ ବର୍ବରୋଚିତ। ତା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଅନ୍ୟପଟେ କଟକ ପୁରୀ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏସଡିଜେଏମ୍ କୋର୍ଟ ସାମ୍ନାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଆନ୍ଦୋଳନ କରାଯାଉଛି ଟାୟାର ଜାଳି।